ଆପଣ ଜାଣିଛନ୍ତି ଯେ ଗୋଟିଏ ମାସ ଧରି, ପ୍ରାୟ ଦେଢ଼ ମାସ 2 ମାସ ଧରି ଗୋଟିଏ କଥାକୁ ନେଇକରି ବାରମ୍ବାର ଆଲୋଚନା ହେଉଛି। ପ୍ରଥମେ ଏଫଏମ୍ କଲେଜରେ ଏବିଭିପିର ଛାତ୍ରୀ ଥିବା ବା ସାଧାରଣ ଛାତ୍ରୀ କୁହାଯାଉଥିବା ଜଣେ ଛାତ୍ରୀ ଯେତେବେଳେ ନିଜକୁ ଆତ୍ମାହୁତି ଦେଇଦେଉଛି, ପୂର୍ବରୁ ଅନେକ ଗୁଡ଼ିଏ ଟ୍ୱିଟ୍ କରିଛି, ଅନେକ ଲୋକଙ୍କ ପାଖକୁ ଯାଇଛି, ସାଂସଦଙ୍କ ପାଖକୁ ଯାଇଛି, ବିଧାୟକଙ୍କ ପାଖକୁ ଯାଇଛି, ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଇଛି ଆଉ ନିଜକୁ ଜାଳି ଦେଇଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ବଳଙ୍ଗାର ପୀଡ଼ିତା ରାସ୍ତାରେ ଯାଉଥିବା ସମୟରେ 3 ଜଣ ଉଠେଇକିରି ମାରିଦେବାର କଥା ପୂର୍ବରୁ କୁହାଯାଉଥିବା ବେଳେ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଇଛି ଯେ ବଳଙ୍ଗାରେ ମଧ୍ୟ ଜଣେ ଝିଅ ଆତ୍ମାହୁତି ଦେଇଛି ଏବଂ ଏବେ ପଟ୍ଟାମୁଣ୍ଡେଇର ଘଟଣାରେ ମଧ୍ୟ ଗୋଟିଏ ଝିଅ ଜଳିଯିବା ଏହି ସରକାରକୁ ବିଭିନ୍ନ ପ୍ରକାରରେ ସମାଲୋଚିତ କରିଛି। ଜାତୀୟ ସ୍ତରରେ ଏହି କଥା ପହଞ୍ଚିବା ଫଳରେ ଭାରତରେ ମଧ୍ୟ ଏହାକୁ ନେଇକରି ଚର୍ଚ୍ଚା ହେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଏହାକୁ ନେଇକରି ସମାଲୋଚିତ ହୋଇଛନ୍ତି। ଏହି ପ୍ରଶ୍ନର ଉତ୍ତର ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଦେବା ପାଇଁ ଚେଷ୍ଟା କରିଛନ୍ତି। ଯେହେତୁ ଏହି କଥା ଗୁଡ଼ିକର ଯେତେବେଳେ ସମାଧାନର ବାଟ ଫିଟୁଥିଲା, ଯେତେବେଳେ ଝିଅ ଦିଲ୍ଲୀ ଯାଉଥିଲେ, ଦିଲ୍ଲୀ ଏମ୍ସକୁ ନିଆଯାଉଥିଲା, ଯେଉଁ ସମୟରେ ଝିଅଙ୍କର ପୋଷ୍ଟମର୍ଟମ କରାଯାଉଥିଲା, ଯେଉଁ ସମୟରେ ଭୁବନେଶ୍ୱର ଏମ୍ସରୁ ଝିଅଙ୍କର ମୃତଦେହ ବାହାରୁଥିଲା, ସେତେବେଳେ ସେ ପ୍ରକ୍ରିୟା କେମିତି ଆଗକୁ ଯିବ ସେଇ କଥା ତ କହୁଥିଲେ, କିନ୍ତୁ ରାଜନୀତିର ଉତ୍ତର ସେ ଦେବା ପାଇଁ ଚେଷ୍ଟା କରିନଥିଲେ। ଆଜି ସେ ଶେଷ ପ୍ୟାରାଗ୍ରାଫରେ ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ନିଜକୁ ମୁଖ୍ୟମନ୍ତ୍ରୀ ନୁହେଁ ଭାଇ ବୋଲି କହି ସେ କ'ଣ କହିବା ପାଇଁ ଚେଷ୍ଟା କରିଛନ୍ତି ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ସେ କହିଛନ୍ତି, ବିଗତ କିଛି ଦିନରେ ରାଜ୍ୟରେ କିଛି ଭଉଣୀମାନଙ୍କର ଆତ୍ମଦାହର କରୁଣ ଘଟଣା ମୋତେ ଦରଦୀ ମଣିଷ ଭାବରେ ଅତ୍ୟନ୍ତ ଦୁଃଖ ଏବଂ ଯନ୍ତ୍ରଣା ଦେଇଛି। ଏଇ ଲାଇନ୍ ସେ କହିଛନ୍ତି। ତାପରେ ସେ କହିଛନ୍ତି, 25 ବର୍ଷର ଇତିହାସ ଓଡ଼ିଶାବାସୀଙ୍କ ସାମ୍ନାରେ ଅଛି। ମୋର ପ୍ରିୟ ଓଡ଼ିଶାବାସୀ, ବିଗତ 24 ବର୍ଷ ମୋର ଗୋଟିଏ ବର୍ଷରେ ମହିଳା ସୁରକ୍ଷା ଓ ସମ୍ମାନର ସତ୍ୟତାକୁ ଥରେ ନିଜେ ନିଜ ମନରେ ବିଚାର କରିବା ପାଇଁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ ଏଠି ବିବେକ ଉପରେ ଛାଡ଼ି ଦେଇଛନ୍ତି ଯେ ସମସ୍ତ ଲୋକ ଚିନ୍ତା କରନ୍ତୁ ଯେ ମୁଁ ଠିକରେ କାମ କରିଛି କି ନାହିଁ। ଏହି ସମୟରେ ଏହାକୁ ଯେତେବେଳେ ବିରୋଧୀ ଶୁଣିଛନ୍ତି, ଏହାର ଉତ୍ତର ବି ଦେଇଛନ୍ତି। ଦେବୀ ପ୍ରସାଦ ମିଶ୍ର ସିଧାସଳଖ ଭାବରେ ଉତ୍ତର ଦେଇ କହିଛନ୍ତି, ରାଜ୍ୟର ମୁଖ୍ୟ ହେଇଥିବାରୁ, ମୁଖ୍ୟମନ୍ତ୍ରୀ ହେଇଥିବାରୁ ସେ ଅନେକ ସମୟରେ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଇଛନ୍ତି ତାଙ୍କ ଉପରକୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଦିବାସୀ ଶବ୍ଦ ବ୍ୟବହାର କରି, ଗରିବ ଶବ୍ଦ ବ୍ୟବହାର କରି ତାଙ୍କୁ କିଛି କୁହାଯିବ ନାହିଁ, ଏ ପ୍ରକାର କଥା ସେ କହିବା ପାଇଁ ଚେଷ୍ଟା କରୁଛନ୍ତି କି? ଭକ୍ତ ଦାସ ମଧ୍ୟ ଏଇ କଥାକୁ ସମାଲୋଚନା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବିରୋଧୀଙ୍କର କଥାକୁ ଦୁଇଟି ଲାଇନରେ ମୋହନ ମାଝୀ କାଟିଦେବା ପାଇଁ ଚେଷ୍ଟା କରିଛନ୍ତି। ଶେଷରେ ସେ କହିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ ବରଂ ଜଣେ ଭାଇ ଭାବରେ ମୁଁ କହିବାକୁ ଚାହେଁ ଯେ ଆପଣଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଆମେ ବଦ୍ଧପରିକର। ମହିଳା ନିର୍ଯାତନାକୁ ଦେଇ ବିଭିନ୍ନ ପ୍ରକାରର କଥା ଗଣମାଧ୍ୟମକୁ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରକ୍ଷାବନ୍ଧନ ଉତ୍ସବରେ ଭଉଣୀମାନଙ୍କ ଦିନରେ ନିଜକୁ ରାଜ୍ୟର ଭାଇ ବୋଲି କହି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ରାଜନୀତିରେ ଆପଣ କୋଉ ପ୍ରକାରରେ ନିଜକୁ ପୋର୍ଟ୍ରେ କରୁଛନ୍ତି, କୋଉ ପ୍ରକାରରେ ନିଜର ମତ ଲୋକମାନଙ୍କ ନିକଟରେ ରଖୁଛନ୍ତି, କୋଉ ପ୍ରକାରରେ ନିଜକୁ ଲୋକମାନଙ୍କ ଆଡ଼କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସବୁ ରଣନୀତି କେତେ କାମ ଦେଉଛି ତା ଭବିଷ୍ୟତର ରାଜନୈତିକ ହିଁ ଜଣାପଡ଼ିବ। ମୁଁ ଆଶା କରିବି ଏ ସମ୍ପାଦକୀୟର ପ୍ରଭାବ ରହିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଏହି ସମ୍ପାଦକୀୟକୁ ନିଜ ଭାଷାରେ ବୁଝିବେ, ନିଜର ବିବେକକୁ ଦେଖି ବୁଝିବେ ଏବଂ ନିଜର ବିବେକକୁ ପ୍ରଶ୍ନ ପଚାରି ହିଁ ବୁଝିବେ। ତାହା ସେମାନଙ୍କ ଉପରେ ନିର୍ଭର କରେ ଯେ ଏହି ସମ୍ପାଦକୀୟକୁ ସେମାନେ କେମିତି ବୁଝିବେ। ରାଜ୍ୟବାସୀ ଅତ୍ୟନ୍ତ ଚାଲାକ, ଜନତା ସବ ଜାନତା ହେ। ଜନତା ଯେତେବେଳେ ସବୁ ଜାଣେ ତାଙ୍କୁ ଅଧିକ ବୁଝାଇବାର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ।